ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ସାବିତ୍ରୀ ଆଉ ଏଇଟା ମୋର ଫାର୍ଷ୍ଟ ସାବିତ୍ରୀ ବାହାଘର ପରେ। 3 ମାସ ପରେ ତ ସାବିତ୍ରୀ ପଡ଼ିଲା। ସକାଳୁ ଉଠିକି ଯାହା ମୋ ନିତ୍ୟକର୍ମ ଥିଲା ସବୁ ସାରି ଦେଇଥିଲି। ଗୋଟେ ଲୁଗା ପିନ୍ଧିଥିଲି, ତାକୁ ଚେଞ୍ଜ କରି ପୁଣି ଶାଶୁ ଆମର ଦେଲେ ଏଇଟା, କହିଲେ ହେଲା ଯେ ନାଇଁ, ତୁ ଆଉ ଗୋଟେ ନୂଆ ଲୁଗା ପିନ୍ଧିଥା, ଆଉ ଗୋଟେ ସେଇଟା ଯେଉଁଟା ତମ ଘରୁ ଆସିଛି ସେଇଟା ପୂଜା ହେଲା ପରେ ତୁ ପିନ୍ଧିବୁ। ତ ପୁଣି ଗୋଟେ ନୂଆ ଲୁଗା, କଟନ୍ ଲୁଗା, ଏଇଟା ଭଲ ସବୁଠାରୁ। ଆଉ ଆମ ଘରୁ ଯେଉଁଟା ଆସିଛି ମୋତେ ଲାଗୁନି ଯେ ସେଇଟା ମୁଁ ପିନ୍ଧିକି ରହିପାରିବି ବୋଲି। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ସାବିତ୍ରୀ ମୁଁ ପାଳୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ମୋର ସେକେଣ୍ଡ ନମ୍ବର ଶାଢ଼ୀ। ଏଇଟା ହେଲା ମୋ ପତିଦେବ ମୋତେ ଏଇଟା ଗିଫ୍ଟ କରିଥିଲେ ମାନେ ସାବିତ୍ରୀ ପାଇଁକା। ଯିବା ଏଇନା ମନ୍ଦିର, ପୂଜା ପୂଜି ହେବ। ଏଗୁଡ଼ାକ ସବୁ ରଖାହେଇଛି ଫଳମୂଳ, କାରଣ ଏ ରୁମ୍ରେ ଏସି ଚାଲିଛି ବୋଲି, ଆଉ ଫ୍ରିଜ୍ର ଟୋଟାଲି ହିଁ ଜାଗା ନାହିଁ। ଏଇଟା କଳା ଦେଖାଯାଉଛି ନା, କିନ୍ତୁ କଳା ନୁହଁ, କିନ୍ତୁ ମୁଁ କଳା। ଥାଉ, ପଛରେ ମୁଁ ପିନ୍ଧିବି ଏଇଟା।
ଓକେ।
ଏ ତଣ୍ଟି ଚିପିଗଲା ମୁଁ।
ଓକେ।
ଓକେ ସୋକେ ସବୁ ଓକେ ସୋକେ ଯେ ମୁଁ ଆସେ।
ରୁହ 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 ରୁହ, ଯିବ ତ। ସେତିକି ଯିବ କହିବ। ଓକେ।
ଆଉ ଟିକେ। ହୁଁ, ହେଇଗଲା। ନା ଥାଉ, ଆଉ ପିନ୍ଧିବିନି। ନାଇଁ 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 ନାଇଁ।
ନାଇଁ ଥିନୁ। ଥାଉ, ପିନ୍ଧିବ ଥାଉ, ପିନ୍ଧିବ, ତାପରେ ବସିବ।
ବସିବି, ହଁ, ମୋର ତ ଏଠି ବାହାଘର ହଉଛି। ମୁଁ ଆସେ, ଆଗ ଜିନିଷ ନେଇକି ଆସେ ନେ। ଲା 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 ଲା। ହଁ, ଏଇଟା ଏମିତି ହାର ଭଳିଆ ପକେଇ ଦିଅ।
साजन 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 मेरे साजन मेरे साजन, तेरी दुल्हन सजाऊंगी, तेरी दुल्हन सजाऊंगी।
କାଲି ଆମ ଘରୁ ଆସିଥିଲା ଅଭଡ଼ା, ତ ସେଇଆକୁ ରଖାହେଇଯାଇଥିଲା ଫ୍ରିଜ୍ରେ। ଏଇନେ ମୁଁ ଭାବୁଛି ଖାଇବୁ, ଶାଶୁ ଆଉ ମୁଁ ମିଶିକି ଖାଇଦେବୁ। ଢାଳ ଖାଲି ନିତୁ ପିଇବିନି। ମୁଁ ଆଜି 2 ଗ୍ଲାସ୍ ସକାଳେ ପିଇଛି।